ଆଚ୍ଛା କହିଲେ ଦେଖି ସାଙ୍ଗମାନେ, କୁରକୁରି କାହାକୁ ପସନ୍ଦ ନୁହେଁ? ଆରେ କାହାରି ତ ହାତ ଉଠୁନି, ତା ମାନେ ସମସ୍ତଙ୍କର କୁରକୁରି ପସନ୍ଦ। ଚାଲନ୍ତୁ ଆଜି କୁରକୁରି ଚାଟ୍ ବନେଇବା, ଇଏ ବହୁତ ସୁନ୍ଦର ହେବ। ମୁଁ ଏଠି 3ଟା 5 ଟଙ୍କିଆ ବାଲା କୁରକୁରି ନେଇଛି, ଏକଦମ ପୁରା ବଢ଼ିଆ ସେ ଆମେ କାଟିକି ଗୋଟେ ପାତ୍ରରେ ଆଡ଼୍ କରିନେଲି। ତା ସହିତ ମୁଁ ଏଠି ବେସନ ଚିପ୍ସ ଦେଇଦେଲି। ଦେଇ ସାରିଲା ପରେ ଗୋଟେ କାକୁଡ଼ିକି ଏକଦମ ପୁରା ଛୋଟ ଛୋଟ ପିସ୍ କରିକି କାଟିନେଲି। ଆଉ କାକୁଡ଼ିକି କାଟି ସାରିଲା ପରେ ଆମେ ଗୋଟେ ହେଉଛି ମିଡ଼ିୟମ୍ ସାଇଜର ଟମାଟୋ ନେବା, ଟମାଟୋ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟି ନେବା। ମିଡ଼ିୟମ୍ ସାଇଜର ଗୋଟେ ପିଆଜ ନେବା, ପିଆଜ ଏକଦମ ପୁରା କୁଚ କୁଚ କରିକି କାଟିଦେବା ଏକଦମ। ଆମେ ତା ସହିତ ମାନେ ଯେଉଁଟା ମେନ୍ ପଏଣ୍ଟ, ମାନେ ବହୁତ ସ୍ୱାଦିଷ୍ଟ ଲାଗିବ, ତାହା ହେଉଛି ଧନିଆ ପତ୍ର, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟିନେବା। ଆଉ ତା ସହିତ ଆମେ ଟିକେ ରାଗ ଲାଗିବା ପାଇଁ 2ଟା ସବୁଜ ସବୁଜ ଲଙ୍କାକୁ କାଟି ନେବା। ତା ସହିତ ଆମେ ଟିକେ ଚଟପଟା ଆଣିବା ପାଇଁ ଲେମ୍ବୁ ମଧ୍ୟ ଆଡ଼୍ କରିବା। ଏସବୁ କାଟିକି ଆମେ ଗୋଟେ ପାତ୍ରରେ ସବୁ ଆଡ଼୍ କରିନେବା। ଆଉ ଲେମ୍ବୁ ରସ ମଧ୍ୟ ଦେଇଦେବା, ଆଉ କିଛି ବ୍ଲାକ୍ ଲୁଣ ଦେଇଦିଅନ୍ତୁ, ଆଗକୁ ଭଲକି ହେଉଛି ଗୋଳେଇ ନିଅନ୍ତୁ। ଆଉ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସେୟାର ମଧ୍ୟ କରିବେ। ଏଥର ପ୍ରସ୍ତୁତ ହେଇଗଲା ଆମର କୁରକୁରି ଚାଟ୍। ଏଥିରେ ଟମାଟୋ ସସ୍ ପକାନ୍ତୁ, ସର୍ଭ କରନ୍ତୁ। ରହିଲି, ବାଇ, ଜୟ ଜଗନ୍ନାଥ।